ତ ଆପଣ ଏଇଭଳିଆ ଭାବରେ ତାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଭାବରେ କାମ ଦେବ। କିଛି ଟେନସନ୍ ନିଅନ୍ତୁ ନାହିଁ। 3 ଟଙ୍କାରେ ଆପଣ ଆରାମସେ ଆପଣଙ୍କ ହେୟାର ଫଲ୍କୁ ବହୁତ ମାତ୍ରାରେ କମେଇଦେବେ ବହୁତ। ତ hello friend, Jay Shrikrishna, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ତ ମୋର ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ନୂଆ ଆସିଛନ୍ତି ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ରେଡ଼୍ କଲର୍ର ବେଲ୍ ବଟନ୍ ଥିବ, ନିହାତି ତାକୁ କ୍ଲିକ୍ କରିବେ, ତାକି ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ପାଇଯିବେ। ତ ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି, ନାମ ସର୍ଚ୍ଚ କରିବାକୁ ପଡ଼ିବନି, ଆଉ ଇଜିଲି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓ ୱାଚ୍ କରିପାରିବେ। ତ ଆଜିର ଟପିକ୍ରେ ମୁଁ ଆକ୍ଚୁଆଲି ଭିଡ଼ିଓ ମୋର ଆଜି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବିନି। ଏଥିରେ ମୁଁ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ଜିନିଷ କହିବି, ଯେଉଁଟାକି ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା ମୋତେ କି ଦିଦି, ତୁମ ହେୟାର ଫଲ୍ ପାଇଁ କ'ଣ ଗୋଟେ ଏମିତି କିଛି ରେମେଡ଼ି କୁହନ୍ତୁ ଯେଉଁଟାକି ଆମକୁ ଇଜିଲି ହେବ, ଆମକୁ ଟାଇମ୍ ହେଉନି, ଆମେ ହୋମ୍ ମେଡ଼୍ ରେମେଡ଼ି ବନେଇ ପାରିବୁନି, ଆମେ କଲେଜ ଯାଉଛୁ କି ଜବ୍ କରୁଛନ୍ତି। ତ ଅବଭିୟସଲି ହୋମ୍ ମେଡ଼୍ ରେମେଡ଼ି ଯେତିକି ବି ମୁଁ କହୁଛି ସେଇଟା ସଫିସିଏଣ୍ଟ ଟାଇମ୍ ଦରକାର। ତେଣୁ ସେସବୁ ଟାଇମ୍ ଆଜିକା ଡେଟ୍ରେ ବହୁତ ଜଣଙ୍କ ପାଖରେ ନାହିଁ। ସୋ ସେମାନେ ମୋତେ ବାର ବାର କହୁଛନ୍ତି, ଦିଦି, ଅଲଗା କିଛି ରେମେଡ଼ି କୁହନ୍ତୁ ଯେଉଁଟାକି ଆମକୁ ସୁବିଧା ହେବ, ଇଜିଲି ହେବ। ମୋ ନିଜ ଫ୍ରେଣ୍ଡ ବି, ଯେଉଁ ମାନେ ମୋର କ୍ଲୋଜ୍ ଫ୍ରେଣ୍ଡ ମାନେ ବି ଅଛନ୍ତି, ସେମାନେ ବି ମୋତେ ସେଇ କ୍ୱେଶ୍ଚନ୍ କରିଥିଲେ, ଏମିତି କିଛି କହ ଯେଉଁଟାକି ଆମକୁ ମାନେ ଟାଇମ୍ ଦେଇପାରିବା। ଆମେ ଟାଇମ୍ ଏମିତି ଦେଇପାରିବାନି, କାରଣ ଆମେ ଜବ୍ କରୁଛେ। ତ ଏମିତି କିଛି ରେମେଡ଼ି କହ ଯେଉଁଟା ଭିତରେ ଖିଆ ଚାଲିଛି, କୁଡ଼ରେ ଖାଡ଼ରେ ଆୱାଜ ହଉଛି ଡବା ଖୋଲିବାର। ତ ସେମାନଙ୍କର କ୍ୱେଶ୍ଚିନ୍, ସେମାନଙ୍କର ଗୋଟେ କଥା କି ଆମେ ଏତେ ଟାଇମ୍ ଦେଇପାରିବାନି, ଏମିତି କିଛି ଗୋଟେ ସଲ୍ୟୁସନ୍ ମାନେ କହ ଯେଉଁଟାକି ଆମକୁ ଏତେ ଟାଇମ୍ ଦେବାକୁ ପଡ଼ିବନି। ସୋ ସେମିତି ଗୋଟେ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କହିବି ଯେଉଁଟାକି ଆପଣଙ୍କୁ ବହୁତ ବେନିଫିଟ୍ ଦେବ ସବୁ କ୍ଷେତ୍ରରେ। ଆପଣଙ୍କ ଫେସ୍ରେ ବି ୟୁଜ୍ କରିପାରିବେ, ଆପଣଙ୍କର ହେୟାର୍ରେ ବି ୟୁଜ୍ କରିପାରିବେ। ତ ହେୟାର୍ ଫଲ୍ ଯଦି ଆପଣଙ୍କର ହେୟାର୍ ବହୁତ ଝଡ଼ୁଛି ନା, ତ ସେଇଟା ବହୁତ ବେନିଫିଟ୍ ଦେବ। ତା ସହିତ ଆପଣ ହେୟାର୍ ଗ୍ରୋଥ୍ ବି କାମ ଦେବ। ଆଉ ଫେସ୍ରେ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ବି ସେଇଟା ଫେସ୍ରେ ୟୁଜ୍ କରିପାରିବେ। ତ ମୁଁ ଏଇଟା ବହୁତ ସାରା ମାନେ ଇଏରେ ୟୁଜ୍ କରେ, ଯେମିତି ଫେସ୍ ସିରମ୍ ହଉ, ନାଇଟ୍ କ୍ରିମ୍ ହଉ, ଅନ୍ ଯେକୌଣସି ମଇଶ୍ଚରାଇଜର୍ କ୍ରିମ୍ ହଉ, ଯେକୌଣସି ହିସାବରେ ତାକୁ ମୁଁ ୟୁଜ୍ କରେ ଆଉ ସେଇଟା ବହୁତ ଭଲ ବେନିଫିଟ୍ ବି ଦିଏ। ଆପଣ ଏମିତିରେ ବି ତାକୁ ମାନେ ଖାଇବା ପରେ ବି ସେଇଟା ନେଉଛନ୍ତି ଆଉ ଦେହ ପାଇଁ ବି ବହୁତ ଭଲ। ଆଉ ଯଦି ଆପଣ ତାକୁ ଡାଏଟ୍ ହିସାବରେ ନେଉଛନ୍ତି, ତାହେଲେ ଆପଣଙ୍କର କ'ଣ କହିଲେ, ଆପଣଙ୍କର ବହୁତ ଜିନିଷ ମାନେ ଖାସ କରିକି ଆପଣ ହେୟାର୍ ଗ୍ରୋଥ୍ ଆଉ ହେୟାର୍ ଫଲ୍ରେ ବହୁତ କାମ ଦେବ। ବଟ୍ ସେଇଟା ଖାଇବା ଯେଉଁ କଥା ମୁଁ କହିଲି, ସେଇଟା ଡକ୍ଟରଙ୍କ ପାଖରେ ପରାମର୍ଶ ନେଇକି ଖାଇବେ, ସେମିତି ଖାଇବେନି। ଓକେ, ମୁଁ କହୁଛି ବୋଲି ଖାଇଦେବେ ସେଇଟା ନାହିଁ। ବାକି ଏବେ ଯେଉଁ ମୁଁ କହିବି ସେଇଟା ହେଉଛି ଆପଣଙ୍କର ୟୁଜ୍ କରିବେ, ଆପଣଙ୍କର ହେୟାରରେ ୟୁଜ୍ କରିବେ। ତ ସେଇଟା କେମିତି ୟୁଜ୍ କରିବେ ମୁଁ ଆପଣମାନଙ୍କ ପାଖରେ କହିଦେଉଛି। ତ ସେ ଜିନିଷଟା ହେଉଛି ଇଏ vitamin E capsule. Vitamin E capsule ଆପଣମାନେ ଜାଣିଥିବେ ବହୁତ ବଢ଼ିଆ କାମ କରେ। ଆପଣ ତାକୁ ବେଶୀ ଦାମ ନାହିଁ, ଆପଣ ବହୁତ କମ୍ ଖର୍ଚ୍ଚରେ ଆପଣ ୟୁଜ୍ କରିବେ। ଗୋଟେ ଯଦି ଆପଣ ଗୋଟେ ଆଣିବେ ନା, 3 ଟଙ୍କା ଲେଖା ପଡ଼ିବ। ତ ଆପଣ ଗୋଟେ ଫାଇଲ୍ ଆଣିବେ ତ ଆପଣଙ୍କୁ ଡିସକାଉଣ୍ଟ ପଡ଼ିଯିବ। ତ ମୁଁ ଆକୁ ବହୁତ ସାରା ଇଏରେ ୟୁଜ୍ କରିଛି, ତ ମୋ ପାଖରେ ବି ଗୋଟେ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛି। କାରଣ ଏଇଥିର କାଲି ମେ ବି କାଲି ୟା ଫିର୍ ପହରଦିନ ଭିଡ଼ିଓରେ ଗୋଟେ ସବସ୍କ୍ରାଇବର୍ କହିଛନ୍ତି କି ଦିଦି, ହେୟାର୍ ଫଲ୍ ପାଇଁ ପ୍ଲିଜ୍ କିଛି କୁହନ୍ତୁ। ତ ଆଜିକା ଡେଟ୍ରେ ବହୁତ ଜଣ ଟାଇମ୍ ଦେଇପାରିବେନି, ସୋ ଏଇଟା ବହୁତ ଇଜିଲି ଆପଣ ତାକୁ ୟୁଜ୍ କରିପାରିବେ। ତ ଦେଖିବେ, ଆପଣ 7 ଡେଜ୍ ୟୁଜ୍ କରନ୍ତୁ, ଡେଲି ଆପଣ 7 ଡେଜ୍ ୟୁଜ୍ କରନ୍ତୁ, ଦେନ୍ ଆପଣ ଜାଣିପାରିବେ ଆପଣଙ୍କର କେତେ ବେନିଫିଟ୍ ଦେଉଛି। ତ 200% ମୁଁ ଆପଣମାନଙ୍କୁ କହିବି, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ବଟ୍ ଆପଣଙ୍କୁ ବହୁତ ରେଜଲ୍ଟ ଦେବ, ବହୁତ ବଢ଼ିଆ ରେଜଲ୍ଟ ଦେବ। ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ସଫିସିଏଣ୍ଟ, ଆପଣ କୌଣସି ହୋମମେଡ଼୍ ରେମେଡ଼ି ଆପଣ ୟୁଜ୍ କରିପାରିବା ପାଇଁ ସମୟ ଦେଇପାରିବେନି, ତ ଏଇଟା ଇଜିଲି ୟୁଜ୍ କରିବେ। ମାର୍କେଟରେ ଆଭେଲେବଲ୍ ଅଛି, ଆପଣ ତାକୁ ଆଣନ୍ତୁ, ଆପଣ ଘରେ ୟୁଜ୍ କରନ୍ତୁ। ତ ତାକୁ ଯେତେବେଳେ ୟୁଜ୍ କରିବେ, ଆପଣ ହେୟାର୍ ଫଲ୍ ହେଉଛି, ତା ମାନେ ଯେ ଆପଣ ଉପରେ ଉପରେ ଲଗେଇଦେବେ ଆଉ ହେଇଗଲା, ନାଇଁ। ଆପଣ ତାକୁ ମାନେ ଏମିତି କ୍ୟାପସୁଲ୍ଟାକୁ ନେବେ, ତାକୁ ଜଷ୍ଟ ଟିକେ ହାଲକା ଉପରେ କ'ଣ ପୁରା କାଟିବେନି, କାରଣ ବହିଯିବ। ତ କ୍ୱାଣ୍ଟିଟି ବହୁତ କମ୍ ଅଛି, ଆପଣଙ୍କର ହେୟାର ଦେଖିକି ଆପଣ ଯେଉଁ ଲଗେଇବେ, ତ ସେ ଅନୁସାରେ ଦେଖିକି ଆପଣ ଲଗେଇବେ। ତ ବାସ୍ କରିଦେବେ, ଏଠି ଏମିତି ଟିକେ କାଢ଼ିଦେବେ ଆପଣଙ୍କର ଯେଉଁ ମୂଳରେ, ଚୁଟି ମୂଳରେ। ତ ଦେନ୍ ଆପଣ ଏଇଠି ହିଁ ଲଗେଇ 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 ଆପଣଙ୍କୁ ପୁରା, କେବଳ ଉପରେ ଲଗେଇବା କିଛି ଦରକାର ନାହିଁ, ବାସ୍ ଚୁଟି ମୂଳରେ ହିଁ ଲଗେଇବା ଦରକାର। କାରଣ ଆମର ଚୁଟି ମୂଳ ହିଁ ଷ୍ଟ୍ରଙ୍ଗ ରହିଲେ ନା ଆମର ଚୁଟି ଖସିବା କମିବ। ଯଦି ଆପଣଙ୍କର ଉପରେ ଲଗେଇଦେବେ ନା, ସେଇଟା କିଛି କାମ ଦେବନି। କାମ ଦେବନି ମାନେ ନୁହେଁ ଯେ କିଛି ଖରାପ ହେବ, ନାହିଁ, ସେ କଥା ନୁହଁ। କିନ୍ତୁ ଆମର ଏବେ କ'ଣ କି ଆମର ହେଉଛି କହିବାର ଅର୍ଥ କି ଆଜିକା ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଚୁଟି ଝଡ଼ୁଛି, ମୂଳରୁ ଖସି ଯାଉଛି।
ତ ମୂଳରୁ ଖସୁଛି ମାନେ ଆମେ ମୂଳରୁ ହିଁ ଲଗେଇବାକୁ ପଡ଼ିବ। ତ ଆପଣମାନେ ମୂଳରୁ ହିଁ ଲଗାନ୍ତୁ ଆଉ ଦେଖିବେ ଆପଣଙ୍କର ଚୁଟି 7 ଡେଜ୍ ଭିତରେ ବହୁତ କମ୍ କମ୍ ଖସିବା ଆରମ୍ଭ ହେବ। ତାପରେ ତାକୁ କଣ୍ଟିନ୍ୟୁ କରିବେ, ମିନିମମ୍ 1 ମନ୍ଥ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କର ହେୟାର ଫଲ୍ ଧୀରେ ଧୀରେ କମିଯିବ। ତା ସହିତ ହେୟାର ଗ୍ରୋଥରେ ବି ସାହାଯ୍ୟ କରିବ। ଅବଭିୟସଲି ହେୟାର ଯେତେବେଳେ ଆପଣଙ୍କର ଝଡ଼ିବା ବନ୍ଦ ହେଇଯିବ, ତାହେଲେ ଗ୍ରୋଥ୍ ତ ଅଟୋମେଟିକାଲି ହେବ। ଆପଣ ଏଇଟା ଟ୍ରାଏ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଟ୍ରାଏ କରିବେ ନା, ଫାର୍ଷ୍ଟ ଆପଣ ମୁଣ୍ଡଟାକୁ ଧୋଇକି ଭଲ ଭାବରେ ଶୁଖେଇ ଦେଇଥିବେ, ଡ୍ରାଏ ରଖିଥିବେ, କୌଣସି ଅଏଲ୍ ଲଗାଇବେନି। କାରଣ ଆପଣ ଯଦି ଅଏଲ୍ ଲଗାଇବେ ଦେନ୍ ତା ଉପରେ ଲଗାଇବେ, କାରଣ ଆପଣ ଅଏଲ୍ ଯଦି ଆଗୁଆ ଲଗେଇ ଦେଇଥିବେ, ତା ଉପରେ ଅଏଲ୍ ଥିବ, ତା ଉପରେ ଏଇଟା ବି ଅଏଲ୍ ଜିନିଷ, ଏଇଟା ଅଏଲ୍ ଜିନିଷ ତ ମାନେ ଭେଦିବାକୁ ବହୁତ ସମୟ ଲାଗିବ। ତ ମୁଁ କହିବି ଆପଣ ଆଉ ଆକୁ ଲଗେଇ ସାରିକି ଧୋଇବା କିଛି ଦରକାର ନାହିଁ। ଆପଣ ନର୍ମାଲି ଯେମିତି ଅଏଲ୍ ୟୁଜ୍ କରୁଛନ୍ତି ସେଇଭଳିଆ ହିଁ ଲଗେଇବେ। ଏମିତିରେ କ୍ୱାଣ୍ଟିଟି ବହୁତ କମ୍ ଥାଏ, ତ ଆପଣଙ୍କୁ ଲାଗିବନି ଯେ ହଁ ବହୁତ ସାରା ଅଏଲି ଅଏଲି ଚିପଚିପା ଲାଗୁଛି, ଆପଣ ତାକୁ ଧୋଇଦେବେ, କିଛି ଦରକାର ନାହିଁ। ଆପଣ ମିନିମମ୍ 5ଟା ଖଣ୍ଡେ କ୍ୟାପସୁଲ୍ ଆପଣ ୟୁଜ୍ କରିବେ, ପୁରାପୁରି ଲଗେଇଦେବେ। 5-6ଟା ଆପଣଙ୍କର ମୁଣ୍ଡରେ ଇଏ ଦେଖିକି ଆପଣ ଲଗେଇବେ। ଆପଣଙ୍କୁ ଯେମିତି ଲାଗିବ ଯେ ହଁ ମୋର ହେଇଗଲା, ଦେନ୍ ଆପଣ ତାକୁ ସେଇଠି ଷ୍ଟପ୍ କରିଦେବେ। ତ ସେମିତି କଣ୍ଟିନ୍ୟୁ ଆପଣ କରନ୍ତୁ, ଦେଖିବେ ବହୁତ କମ୍, ମାନେ ଓନ୍ଲି 3 ଟଙ୍କା କ୍ୟାପସୁଲ୍ରେ ଆପଣ ବହୁତ ବଢ଼ିଆ ଭାବରେ ହେୟାର କେୟାର କରିପାରିବେ। ତ ଆପଣ ଆକୁ ଲଗେଇବେ, ମୁଣ୍ଡ ଧୋଇ ସାରିଲା ପରେ, ଆପଣ ଶୁଖେଇ ସାରିଲା ପରେ ଆପଣ ତାକୁ ୟୁଜ୍ କରିବେ। ତ ୟାକୁ ଲଗେଇ ସାରିଲା ପରେ ଆପଣ 15 ମିନିଟ୍ ଖଣ୍ଡ, ମାନେ 15 ମିନିଟ୍ ପାଖାପାଖି ଆପଣ ମୁଣ୍ଡରେ ଏମିତି ମସାଜ କରିବେ, ଯେମିତି ସବୁଆଡ଼େ ଲଗେଇ ସାରିଲା ପରେ ମସାଜ କରିବେ। ଦେନ୍ ଆପଣଙ୍କର ବ୍ଲଡ଼ ସାର୍କୁଲେଟ୍ ହେବ, ତା ସହିତ ଆପଣଙ୍କର ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍ ଲଗେଇଥିବେ ସେଟା ବି ଭଲ ଭାବରେ ଆପଣଙ୍କର ମୂଳରେ ଯାଇକି ଲାଗିବ। ତ ଆପଣ ଏଇଭଳିଆ ଭାବରେ ତାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଭାବରେ କାମ ଦେବ। କିଛି ଟେନସନ୍ ନିଅନ୍ତୁ ନାହିଁ। 3 ଟଙ୍କାରେ ଆପଣ ଆରାମସେ ଆପଣଙ୍କ ହେୟାର ଫଲ୍କୁ ବହୁତ ମାତ୍ରାରେ କମେଇଦେବେ। ବହୁତ ମାତ୍ରାରେ ନୁହେଁ, ଆପଣଙ୍କୁ ବହୁତ ଭଲ ଭାବରେ କାମ କରିବ। ଆପଣ ଥରେ ଟ୍ରାଏ କରନ୍ତୁ, ଦେନ୍ ଆପଣ ଜାଣିପାରିବେ। ମୁଁ ଆକୁ ଫେସ୍ରେ ବହୁତ ସାରା ୟୁଜ୍ କରେ, ଫେସ୍ରେ କରେ। ଏବେ ତ ମାନେ ଶୀତ ଦିନ ଆସିଲାଣି, ତ ଆପଣଙ୍କ ମାନେ ଦେଖିବେ ଦେହ ହାତ ପୁରା ଡ୍ରାଏ ଡ୍ରାଏ ଦେଖାଯିବ। ଆପଣ ୟାର ସହିତ ଆଉ କିଛି ଅଲଗା ରେମେଡ଼ି ମିଶାଇ ଦିଅନ୍ତୁ, ଆପଣ ବଡ଼ି କ୍ରିମ୍ ଗୋଟେ ବନେଇ ଦିଅନ୍ତୁ, ଦେନ୍ ଆପଣ ୟୁଜ୍ କରିଦିଅ, ଦେଖିବେ ଆପଣଙ୍କର ଫେସ୍ ବି ବହୁତ ବଢ଼ିଆ ଭାବରେ, ଆପଣଙ୍କୁ ବଡ଼ି ଲୋସନ୍ ବି କିଣିବାକୁ ପଡ଼ିବନି। ତ ମୁଁ ସେଇଟା ଆପଣମାନଙ୍କୁ ଆଗକୁ ସେୟାର କରିବି, ଯେତେବେଳେ ମୁଁ ଆପଣଙ୍କୁ ମାନେ ଭିଡ଼ିଓ ଯେତେବେଳେ ମାନେ ମୁଁ ବନେଇବି ଯେତେବେଳେ ସେ କ୍ରିମ୍ଟା, ତ ମୁଁ ଆପଣମାନଙ୍କ ପାଖରେ ଅଟୋମେଟିକାଲି ସେୟାର କରିବି। ତ ଏବେ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ହେୟାର ଫଲ୍ ପାଇଁ, ତ ସେମାନେ ଏଇଟା ୟୁଜ୍ କରନ୍ତୁ, ଜାଣିପାରିବେ ଆପଣଙ୍କର କେତେ ବେନିଫିଟ୍ ସତରେ। ଆଉ ଯେଉଁମାନେ ୟୁଜ୍ କରୁଥିବେ ନା, ସେମାନେ ଅଲରେଡ଼ି ଜାଣିଥିବେ, ତାଙ୍କୁ ମୋତେ ଆଉ କହିବାକୁ ପଡ଼ିବନି। ସୋ ଆଉ ବେଶୀ କିଛି କହିବିନି, ମୁଁ ବାସ୍ ଏତିକି ହିଁ କହିବି, ୟାର ହେଉଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଉଛି ଏଇଟା। ଆପଣଙ୍କର ବିନା ପରିଶ୍ରମରେ ଆପଣ ଯଦି ଆପଣଙ୍କର ହେୟାର ଫଲ୍ ମାନେ କମେଇବାକୁ ଚାହୁଁଛନ୍ତି, ବାସ୍ ଆପଣ ତାକୁ ୟୁଜ୍ କରିଦିଅନ୍ତୁ, ଯେତେବେଳେ ପାରିବେ ସେତେବେଳେ ୟୁଜ୍ କରିପାରିବେ, କିଛି ୟାର ନାହିଁ। କିନ୍ତୁ ହଁ, ଲଗେଇ ସାରିଲା ପରେ ମୁଣ୍ଡ ଧୋଇବେନି, ନର୍ମାଲି ଆପଣ ଅଏଲ୍ ଯେମିତି ବ୍ୟବହାର କରୁଛନ୍ତି ସେଇଭଳିଆ ୟାକୁ ବ୍ୟବହାର କରିବେ। କିନ୍ତୁ ଲଗେଇ ସାରିଲା ପରେ 15 ମିନିଟ୍, ମିନିମମ୍ 15 ମିନିଟ୍ ୟାକୁ ମସାଜ କରିବେ, ତାକି ଆପଣଙ୍କର ମୁଣ୍ଡରେ ପୁରା ଭଲ ଭାବରେ ସିଏ ପୁରା ଖେଳେଇଯିବ। ତ ଆଉ କ'ଣ କହିବି, ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ରହିଥିବ। ଆଉ ଯଦି ଯେଉଁମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତ ନିହାତି ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ ବି କରିବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ପାଖରେ ସେୟାର କରିବେ ଯାହାର ଏଥିରେ ପ୍ରୋବ୍ଲେମ୍ ଥିବ। ତ ଆପଣମାନେ ୟୁଜ୍ କରନ୍ତୁ, ଦେନ୍ ଆପଣ ଜାଣିପାରିବେ ଆଉ ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି ଅଲଗା କିଛି ରେମେଡ଼ି ନେଇକି। ତ ଚାଲ, ବାବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.